ସମସ୍ତଙ୍କ ପାଇଁ ବହୁତ ଜରୁରୀ। ଥରେ ନୁହେଁ, ବାର ବାର ଆକୁ ଶୁଣନ୍ତୁ, କାରଣ ଏ ଭିଡ଼ିଓଟି ହେଉଛି କେମିତି ଆମ ମାଇଣ୍ଡକୁ ନେଗେଟିଭରୁ ପଜିଟିଭ ଡିରେକ୍ସନରେ ନେବା। ପଜିଟିଭରେ ଆମ ଭିତରେ ପଜିଟିଭ ଫିଲିଙ୍ଗସ୍ ଆସିବ ନାହିଁ, ସୁନ୍ଦର ଭାବନା ଆସିବ ନାହିଁ, ଆଉ ଆମେ କୌଣସି ବଡ଼ କାର୍ଯ୍ୟରେ ସଫଳ ହେଇପାରିବା ନାହିଁ। ଆଜି କାହାଣୀ ମାଧ୍ୟମରେ ମୁଁ ଆପଣଙ୍କୁ ଆମେ ନେଗେଟିଭରୁ ପଜିଟିଭ ଡିରେକ୍ସନରେ ନେବା। କିଛି ପିଲାଙ୍କର ସବୁବେଳେ କ୍ୱେଶ୍ଚନ୍ ଥିଲା, କିଛି ୟଙ୍ଗ ବୟସ୍କର ଯୁବକମାନଙ୍କର କ୍ୱେଶ୍ଚନ୍ ଥିଲା, କେମିତି ଆମ ମାଲେ ପିଲାମାନଙ୍କୁ ଚିଡ଼ିଆଖାନାକୁ। ସେଠି କବାଟ ଖୋଲିଦେଲେ, ଦୁଇଟି ଶିଆଳ ତା ଭିତରୁ ବାହାରିଲେ। ବାହାରି ପରସ୍ପର ମଧ୍ୟରେ ସଂଘର୍ଷ କଲେ, ଯୁଦ୍ଧ କଲେ। ସେ ଟ୍ୟାଲେଣ୍ଟ ଲୋକ ଜଣକ ସେ ପିଲାମାନଙ୍କୁ ପଚାରିଲେ, କହିପାରିବ କି କାହିଁକି ଜଣେ ହାରିଗଲା, କାହିଁକି ଜଣେ ଜିତିଗଲା? ପିଲାମାନେ କହିଲେ ନା। ସେଠୁ ସେ ଜିତିଗଲା, ତାକୁ ମୁଁ 2 ଦିନ ହେଲା ସଫିସିଏଣ୍ଟ ଖାଦ୍ୟ ଦେଇଥିଲି, ସେଥିପାଇଁ ସେ ଜିତିଗଲା। ଆମ ଭିତରେ ମଧ୍ୟ ଏହା ଚାଲିଛି। ଏଇ ଜିନିଷ ସଦା ସର୍ବଦା ଅନୁଭବ କରିବେ ଏଇ ଜିନିଷ ଯେ ଆମ ମଧ୍ୟରେ ସବୁବେଳେ ଗୋଟେ ନକାରାତ୍ମକ ଏବଂ ସକାରାତ୍ମକ, ଗୋଟେ ପଜିଟିଭ ଗୋଟେ ନେଗେଟିଭ ଶିଆଳର ସବୁବେଳେ ଯୁଦ୍ଧ ଚାଲିଛି। ଯାହାର ଶକ୍ତି କୌଣସି ଗୋଟେ ଷ୍ଟୁଡେଣ୍ଟ ହଉ କିମ୍ବା କୌଣସି ଗୋଟେ ଜଣେ ବିଜନେସମ୍ୟାନ ହଉ କିମ୍ବା କେହି ଜଣେ ଚାକିରି କରୁଥିବା ଲୋକ ହଉ, ଯେତେବେଳେ ସେ ବଡ଼ ଷ୍ଟେପଟେ ନେଉଛନ୍ତି, ଗୋଟେ ପିଲାଟେ ଯେତେବେଳେ ବଡ଼, ଗୋଟେ ପଜିଟିଭ ଗୋଟେ ନେଗେଟିଭ ମନକୁ ଆସୁଛି, ନା ମୁଁ କରିପାରିବିନି। ଆଉ କେତେବେଳେ ଆବାଜ ଆସୁଛି, ହଁ ମୁଁ ଚେଷ୍ଟା କରିକି ଦେଖିବି। ସେଇ ବି ଡିରେକ୍ସନରେ ଯାତ୍ରା କରୁଛି। ଯଦି ତାକୁ ଲାଗୁଛି ନା ମୁଁ କରିପାରିବିନି, ସେ ଜବ୍ ଛାଡ଼ି ଦଉଛି କିମ୍ବା ସେ କମ୍ପିଟେଟିଭ ଦେବା ଛାଡ଼ି ଦଉଛି, ନା ମୁଁ ପାରିବିନି। ଆଉ କୋଉ ଡିରେକ୍ସନରେ ଆମେ ଯାତ୍ରା କରିଥାନ୍ତି, କୋଉ ଡିରେକ୍ସନଟା ଆମକୁ ଟାଣି ନେଇଥାଏ ନା ଯୋଉ ଡିରେକ୍ସନରେ ଆମେ ଫୋକସ୍ କରନ୍ତି, ଖାଦ୍ୟ ଦିଅନ୍ତି, ଡିରେକ୍ସନରେ ବେଶୀ ଫୋକସ୍ କରନ୍ତି, ତାହେଲେ ସେ ଆମର ଧୀରେ ଧୀରେ ତା ପରିମାଣ ବଢ଼େ। ଆମ ଯଦି ଆମେ ନେଗେଟିଭ ଡିରେକ୍ସନରେ ଫୋକସ୍ କରନ୍ତି, ସେ ଧୀରେ ଧୀରେ ସେ ନେଗେଟିଭ ଡିରେକ୍ସନରେ ଆମ ଜୀବନ ଯାତ୍ରା ଶୁରୁ ହୁଏ, ଆରମ୍ଭ ହୁଏ। ରିଅଲ ଜିନିଷ, ରିଅଲ ମୋଟିଭେସନ ଜିନିଷ ଶୁଣିବା। ରିଅଲ ମୋଟିଭେସନ କ'ଣ? କୌଣସି ଡାଇଲଗ୍ସ ନୁହଁ, କୌଣସି ଭିଡ଼ିଓ ନୁହଁ, ଛୋଟ ଛୋଟ ଜିନିଷ ଯାହା ଆପଣଙ୍କର ଆନ୍ତରିକ ଇନର ୱାର୍ଲଡ, ଆନ୍ତରିକ ଅବସ୍ଥାର ପରିବର୍ତ୍ତନ କରିବ, ଆପଣ ହାବିଟ୍ସକୁ ବଦଳାଇବ, ସେ ହେଉଛି ମୋଟିଭେସନ। ଆଉ ଦିନେ ନୁହଁ, କୌଣସି ଗୋଟେ ଲୋକ ଥରେ ବଡି ବିଲ୍ଡିଂ କରିକି ତା ବଡି ବନାଏନି, କିମ୍ବା କୌଣସି ଗୋଟେ ଲୋକ ଗୋଟେ ଦିନ ଏକ୍ସରସାଇଜ କରିକି ପତଳା ହେଇଯାଏ ନା, କିମ୍ବା କୌଣସି ଗୋଟେ ପିଲା ଗୋଟେ ଥରେ ଥାଏ, କିଛି ଦିନ ପରିଶ୍ରମ କରିବାକୁ ପଡ଼େ। ଯେତେବେଳେ ଆମେ କଣ୍ଟିନ୍ୟୁ କୌଣସି ପଜିଟିଭ ଜିନିଷ ଶୁଣିବା କିମ୍ବା ପଜିଟିଭ ଭିଡ଼ିଓ ଦେଖିବା, ପଜିଟିଭ ଶିଆଳକୁ ଆମେ ପ୍ରତ୍ୟେକ ଦିନ ଖାଦ୍ୟ ଦଉଛେ, ତେଣୁ ତାର ଶକ୍ତି ନିଶ୍ଚିତ ଧୀରେ ଧୀରେ ବଢ଼ିବ ଆଉ ସେ ନକାରାତ୍ମକ ଜିନିଷକୁ ଧୀରେ। ଆପଣ ରୁଲ୍ ଅଫ୍ 51-49 ଜାଣିଥିବେ କି ନାହିଁ, ମୁଁ ଆପଣଙ୍କୁ ଆଉ ଥରେ କହୁଛି। ରୁଲ୍ ଅଫ୍ 49-51। ଯଦି ଆମେ କୌଣସି ଜିନିଷକୁ 100% ବୋଲି ଭାବି 51 ହେଇଯାଏ, ଆର ପଟଟା 49 ହେଇଯାଏ। ଯଦି ଆର ପଟଟା 52 ହେଇଯାଏ, ପଜିଟିଭ ଆଉ ନେଗେଟିଭ ଅଛି। ଆମେ ଯଦି ପଜିଟିଭ ଉପରେ ଫୋକସ୍ କରନ୍ତି, ଯେଉଁଦିନ ପଜିଟିଭର ପରିମାଣ 51% ଆମ ଭିତରେ ହେଇଯିବ, ସେତେବେଳେ ନେଗେଟିଭର ପରିମାଣ ଆମ ଉପରେ 49% ହେଇଯିବ। ଆପଣ ପଜିଟିଭ ଡିରେକ୍ସନରେ ସବୁବେଳେ ଆପଣ ଯାତ୍ରା କରିବେ। ଏ ହେଉଛି ପଜିଟିଭ ହେବାର ରିଅଲ ଆଉ ପ୍ରକୃତ ନିୟମ। ଆପଣ ଯୋଉଠି ବି ଯାହା ଶୁଣନ୍ତୁ ଯେ ଆପଣଙ୍କୁ ଯଦି ସବୁବେଳେ ପଜିଟିଭ ରହିବାକୁ ପଡ଼ିବ, ଆପଣଙ୍କୁ କିଛି ସମୟ ହୁଏତ ଲାଗିପାରେ। ଆପଣଙ୍କୁ ପଜିଟିଭ ଜିନିଷ ଶୁଣିବାକୁ ପଡ଼ିବ, ପଜିଟିଭ ଜିନିଷ ଦେଖିବାକୁ ପଡ଼ିବ। ଆପଣ ପଜିଟିଭ, ଆପଣ ଅଳ୍ପ ଦିନ ପ୍ରୟାସ କରନ୍ତୁ, 15 ଦିନ ମାସେ ପ୍ରୟାସ କରି ଦେଖନ୍ତୁ, ଆପଣ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଆପଣ ସବୁବେଳେ ପଜିଟିଭ ରହିବେ, ଖୁସିରେ ରହିବେ, ପଜିଟିଭ ଏନର୍ଜି ରହିବ,